ଘରେ ମୁଢ଼ି ଅଧିକ ଦିନ ଯଦି ରହିଯାଇଛି କିମ୍ବା ସେମେଟି ଯାଇଛି, ସେଥିରେ ଆଜି ଆମେ ବନେଇବା ଗୋଟେ ନୂଆ ପ୍ରକାର ଜଳଖିଆ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଚିଲେସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ଆମେ ଚଟଣି ପାଇଁ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି। କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଟିକେ ଗରମ ହେବା ପରେ ଗୋଟେ ମୁଠା ପାଖାପାଖି ଚିନାବାଦାମ ଆଡ଼୍ କରିଛି। ଏହାକୁ ଭଲସେ ଭାଜି ନେବା ଯେ ପର୍ଯ୍ୟନ୍ତ ବାଦାମଟି ଗୋଲ୍ଡେନ୍ କଲର୍ ନ ହୋଇଛି। ଟିକେ ସାଇଡ଼୍ କରିଦେବା, ଯେହେତୁ ଏଥିରେ ଟିକେ ତେଲ ଥିଲା ସେଥିରେ ସାଇଡ଼୍ କରିକି ଏଇଠି ମୁଁ ଗୋଟେ ଚାମଚ ଜିରା ଆଡ଼୍ କରିନେଇଛି। ଜିରା ଭଲସେ ଫୁଟିବା ପରେ 2 ଇଞ୍ଚର ଅଦାକୁ କାଟିକି ଆଡ଼୍ କରିଛି, 2ଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଡ଼୍ କରି ଏସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେଇଛି। ପିଆଜ ଖାଉଥିଲେ ଏ ସମୟରେ ପିଆଜ ମଧ୍ୟ କାଟିକି ଆଡ଼୍ କରି ୟା ସହିତ ଭାଜି ପାରିବେ। ଏଇଠି ମୁଁ 2ଟି ଟମାଟୋକୁ, ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ଆଡ଼୍ କରିନେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଏସବୁକୁ କିଛି ସମୟ ପାଇଁ ଭାଜି ନେଇଛି, ପାଖାପାଖି 1 ମିନିଟ୍ ପାଇଁ ଭାଜିକି ୟାକୁ କଭର୍ କରି ନେଇଛି, ଟମାଟୋଟା ଟିକେ ନରମ ହେବା ପାଇଁ। କିଛି ସମୟ ପରେ ଦେଖନ୍ତୁ, ଏହାର କଭର୍ ଖୋଲି ନେଇଛି। ଟମାଟୋ ଦେଖନ୍ତୁ ଟିକେ ନରମ ହେଇଯାଇଛି। ଆମର ଚଟଣି ପାଇଁ ଏ ଯେଉଁ ଟମାଟୋ, ବାଦାମ ଫାଦାମ ସବୁ ଭଲସେ ଭାଜି ହେଇଛି। ଏବେ ଏହାକୁ ଟିକେ ସାଇଡ଼୍ କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ମିକ୍ସି ଜାର୍ ନେଇଛି। ଏଥିରେ ସେ ଯେଉଁ ଟମାଟୋ, ବାଦାମ ସବୁ ଭାଜିଥିଲେ ଥଣ୍ଡା ହେଇଗଲାଣି, ଏହାକୁ ଆଡ଼୍ କରି ନେଇଛି। ଆଉ ଏଠି ହାଫ୍ ଟି ସ୍ପୁନ୍ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି, ଅଳ୍ପ ଟିକେ ପାଣି ଦେଇଛି। ଦେଇକି ଏହାକୁ ଭଲକି ଗ୍ରାଇଣ୍ଡ କରି ନେଇ ଆସିବା। ଦେଖନ୍ତୁ, ଏଇଠି ମୁଁ ଭଲକରି ଗ୍ରାଇଣ୍ଡ କରି ନେଇ ଆସିଛି। ପୁରାପୁରି ଫାଇନ୍ ପେଷ୍ଟ ବନେଇବ ନେବା ଚଟଣିର। ଏବେ ଏହାକୁ ଆଉ ଗୋଟେ ବାଉଲକୁ ମଧ୍ୟ ଟ୍ରାନ୍ସଫର୍ କରିନେଇଛି। ଦେଖନ୍ତୁ, ବହୁତ ଠିକ୍ ଲାଗୁଥିଲା, ସେଥିଲାଗି ଏଇଠି ମୁଁ ଅଳ୍ପ କିଛି ପାଣି ଏଥିରେ ମିକ୍ସି ଜାର୍ରେ ପିଚୁଳେଇକି ଏମିତି ଅଧ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରି ନେଇଛି। ଏଇଠି ଯେହେତୁ ଆମେ ଭାଜିଲା ବେଳେ ଲୁଣ ଆଡ଼୍ କରିଥିଲେ, ଏଇଠି ମୁଁ ଲୁଣ ଆଡ଼୍ କରୁନି। ଆପଣମାନେ ଟେଷ୍ଟ କରି ପଛରେ ଯଦି ଲୁଣ କମ୍ କି ହେଇଥିବ ତାହେଲେ ଆଡ଼୍ କରିପାରିବେ। ଏବେ ଏଇ ପାଣି ସହିତ ମିଶ୍ରଣଟିକୁ ଭଲସେ ମିଶାଇ ନେବା। ଚଟଣିକୁ ଆପଣ ଚାହିଁଲେ ଏମିତି ଖାଇପାରିବେ, ନହେଲେ ଆଉ ଟିକେ ଫ୍ଲେଭରଫୁଲ୍ ବନେଇବା ପାଇଁ ଏଥିରେ ଗୋଟେ ଛୁଙ୍କ ମଧ୍ୟ ଦେଇପାରିବେ। ତ ଏଇଠି ଆମେ ଏବେ ଛୁଙ୍କ ଆଡ଼୍ କରିବା। ଗ୍ୟାସ୍ ଅନ୍ କରି ଗୋଟେ ଛୁଙ୍କ ପ୍ୟାନ୍ ବସେଇଛି। ଏଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ଆଉ ଟିକେ ଫୁଟିବା ପରେ ସୋରିଷ, 2ଟି ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେଇଛି। ଏସବୁକୁ କିଛି ସେକେଣ୍ଡ ଭାଜି ନେଇକି ସାଙ୍ଗେ ସାଙ୍ଗେ ଏହାକୁ ସେଇ ଚଟଣିରେ ଆଡ଼୍ କରିନେଇଛି। ଦେଖନ୍ତୁ, ଆମର ଏବେ ଏଇ ଟମାଟୋ ବାଦାମର ବା ଲାଲ ଚଟଣି ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ସାଇଡ଼୍ କରିକି ରଖିବା। ଆଉ ଚାଲନ୍ତୁ ପିଠା ପାଇଁ ପ୍ରସ୍ତୁତ କରିବା। ମେନ୍ ରେସିପି ବା ମୁଢ଼ିର ଏଇ ରେସିପିଟା ବନାଇବା ପାଇଁ ଫାଷ୍ଟ ଏଇଠି ମୁଁ 2 କପ୍ ମୁଢ଼ି ନେଇଛି। ଏଇ ମୁଢ଼ିଟା ମାନେ କିଛି ଦିନ ରହିକି ସେମେଟି ଯାଇଥିଲା, ସେଥିପାଇଁ ସେମେଟା ମୁଢ଼ିରେ ହିଁ ଆଜିର ରେସିପି ବନେଇବା। ଆପଣ ଚାହିଁଲେ ଫ୍ରେଶ୍ ମୁଢ଼ିରେ ମଧ୍ୟ ବନେଇ ପାରିବେ। ତ ଯେହେତୁ ମୋ ପାଖେ ଏଇଠି ସେମେଟା ମୁଢ଼ି କିଛି ରହିଯାଇଥିଲା, ମୁଁ ଭାବିଲି କି ଏଥିରେ ଆଜି ଗୋଟେ ନୂଆ ଡିସ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଥିରେ ପାଣି ଆଡ଼୍ କରିକି ଏହାକୁ 10ରୁ 15 ମିନିଟ୍ ପାଇଁ ଟିକେ ଭିଜିବାକୁ ଛାଡ଼ିଦେବା। 15 ମିନିଟ୍ ମଧ୍ୟରେ ଦେଖନ୍ତୁ, ଏଇଠି ମୁଢ଼ିଟା ଭଲସେ ପାଣିରେ ଭିଜି ଯାଇଛି। ଏବେ ଏ ମୁଢ଼ିରୁ ଆମେ ପାଣିକୁ କାଢ଼ି ନେବା ଆଉ ଭଲସେ ଏହାକୁ ଛାଣିକି ମୁଁ ଗୋଟେ ମିକ୍ସି ଜାର୍ରେ ଆଡ଼୍ କରି ନେବା। ତ ବନ୍ଧୁ, ଘରେ ଯଦି ଏହିପରି କିଛି ସେମଟା ମୁଢ଼ି ରହିଛି କିମ୍ବା ସକାଳର ଜଳଖିଆ ପାଇଁ ଆପଣମାନେ ଯଦି କ'ଣ ବନେଇବେ ବୋଲି ଭାବୁଛନ୍ତି, ତେବେ ଏହିପରି ଗୋଟେ ଜଳଖିଆଟି ଆପଣଙ୍କମାନଙ୍କ ପାଇଁ ବେଷ୍ଟ ରହିବ ଆଉ ପୁରା ହେଲ୍ଦି ମଧ୍ୟ ରହିବ। ଏଇଠି ଦେଖନ୍ତୁ, ମୁଁ କିଛି ମୁଢ଼ି ଗୁଡ଼ା ଆଡ଼୍ କରିସାରିବା ପରେ ଆଉ ଏଥିରେ 4ରୁ 5 ଚାମଚ ପାଖାପାଖି ପାଣି ଆଡ଼୍ କରିନେଇଛି ଆଉ ଏହାକୁ ଭଲକରି ଗ୍ରାଇଣ୍ଡ କରି ନେଇ ଆସିବା। ଦେଖନ୍ତୁ, ଗ୍ରାଇଣ୍ଡ କଲାବେଳେ ଆଉ ମଧ୍ୟ 5ରୁ 6 ଚାମଚ ପାଖାପାଖି ପାଣି ଆଡ଼୍ ହେଇଥିଲା। ତ ଆପଣମାନେ ପାଣି ଦେଖିକି ଆଡ଼୍ କରିକି ଏହାକୁ ଭଲକି ପେଷ୍ଟ ବନେଇ ନେବେ। ଏବେ ଏହାକୁ ଗୋଟେ ମିକ୍ସିଂ ବାଉଲରେ ଆଡ଼୍ କରି ନେଇଛି। ଏଥିରେ ମଧ୍ୟ ଅଧ ଗ୍ଲାସ୍ ପାଣିକୁ ପିଛୁଳେଇକି ସେ ମିକ୍ସି ଜାର୍ରେ ଏଇ ମୁଢ଼ି ପେଷ୍ଟରେ ଆଡ଼୍ କରି ନେଇଛି। ଏବେ ଏସବୁକୁ ଟିକେ ଭଲ କରି ଫେଣ୍ଟି ନେବା। ମୁଁ ଅଧା କପ୍ ସୁଜି ନେଉଛି। ଏଇଟା ଛୋଟ ଦାନା ବାଲା ସୁଜି ଅଛି। ଆପଣଙ୍କ ପାଇଁ ଯଦି ବଡ଼ ଦାନା ବାଲା ଅଛି ତାହେଲେ ଟିକେ ଗ୍ରାଇଣ୍ଡ କରିନେବେ। ଛୋଟ ଦାନା ବାଲା ସୁଜି ଅଧା କପ୍ ଆଡ଼୍ କରିଛି ଆଉ ତାଠୁ ଅଧା ଏଇଠି ଆଡ଼୍ କରିଛି ଅଟା ଆଡ଼୍ କରିଛି। ଆପଣ ଚାହିଁଲେ ଅଟା ବଦଳରେ ଦହି ମଧ୍ୟ ଆଡ଼୍ କରିପାରନ୍ତି। ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଇଛି। ଏବେ ଏସବୁକୁ ଭଲ କରି ଟିକେ ମିଶାଇ ନେବା। ତ ମୁଢ଼ି ଚକୁଳି ବନାଇବା ପାଇଁ ଆମର ଏଇ ବ୍ୟାଟରଟା ପୁରାପୁରି ପ୍ରସ୍ତୁତ ହେଇଗଲା। ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛେ, ଏଠି ମୁଁ ଗୋଟେ ପିଞ୍ଚ ପାଖାପାଖି ଖାଇବା ସୋଡ଼ା ଆଡ଼୍ କରିକି ଏହାକୁ ଭଲସେ ମିଶାଇ ନେଉଛି। ତେବେ ଚାଲନ୍ତୁ ଆମେ ପିଠା ବନେଇବା। ପିଠା ବନାଇବା ପାଇଁ ଏଇଠି ମୁଁ ଗୋଟେ ଏଇଭଳିଆ ତାୱା ନେଇଛି, ସିଲଭର ତାୱା। ଆପଣ ଚାହିଁଲେ ନନଷ୍ଟିକ୍ ତାୱା ମଧ୍ୟ ନେଇପାରିବେ। ଏବେ ଏଥିରେ ଗୋଟେ ଡ୍ରପ୍ ତେଲ ଦେଇ ତାକୁ ଟିସୁ ପେପରରେ ଭଲସେ ପୋଛି ନେବା। ଦେଖିବେ, ପିଠା ତାୱାରେ ପିଠାଟା ବନେଇବେ, ନହେଲେ ତ ପିଠାଟା ଜମା ବି ତାୱାରେ ଉଠିବନି। ତ ଏଥିରେ ମୁଁ ଗୋଟେ ଡଙ୍କି ସୋଦୁଅ ଆଣିକି ତାକୁ ଚାରିଆଡ଼େ ଏମିତି ଭଲସେ ସ୍ପ୍ରେଡ଼୍ କରିନେଇଛି।
ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ତା ଚାରିପଟୁ ଗୋଟେ ଚାମଚରୁ ଟିକେ କମ୍ ତେଲ ଦେଇକି ତାକୁ ସାଙ୍ଗେ ସାଙ୍ଗେ କଭର୍ କରିନେଇଛି। ଆଉ ଗୋଟେ ମିନିଟ୍ ୟାକୁ ରଖିନେଇକି ସାଇଡ଼୍ରୁ ଟିକେ ଟିକେ ଏମିତି ଉଠେଇ ନେବା। ହେଇଯିବା ପରେ ଆର ପଟ ମଧ୍ୟ ଓଲଟେଇ ନେଇଛି। ଦେଖନ୍ତୁ, ଏଇଭଳି ପିଠାଟି ମଧ୍ୟ ବନିଗଲା ସେମ୍ ପ୍ରୋସିଜିଓରରେ। ଆଉ ପିଠା ମଧ୍ୟ ସେମିତି ତାୱାକୁ ଟିକେ ତେଲ ଲଗେଇ ପୋଛି ନେବା ଫାଷ୍ଟ, ତାୱାଟା ଶୁଖିଲା ହେଇକି ରହିବନି। ସେମ୍ ପିଠା ମଧ୍ୟ ଆମେ ସେମିତି ଗୋଟେ ଡଙ୍କି ସୋଦୁଅ ଆଡ଼୍ କରିକି ତା ଉପରେ ଗୋଟେ କଭର୍ ଢାଙ୍କିକି ଏହାକୁ କିଛି ସେକେଣ୍ଡ ପାଇଁ ଛାଡ଼ିଦେବା। ତାପରେ ଉପରଟା ମଧ୍ୟ ସିଝିଯିବ। ନହେଲେ ଆପଣମାନେ ଗୋଟେ ଥର ସେକିକି ମଧ୍ୟ ତଳଟା ସେକିକି ପିଠା ବନେଇ ପାରିବେ, ନହେଲେ ଦୁଇ ପଟ ମଧ୍ୟ ସେକିକି ପିଠା ବନେଇ ପାରିବେ। ଏଇଭଳି ଦେଖନ୍ତୁ, ମୁଁ ସବୁ ପିଠା ଏଇଠି ବନେଇ ସାରିଛି। ପିଠା ଗୁଡ଼ିକ ଦେଖନ୍ତୁ, ବହୁତ ବଢ଼ିଆ ନରମ ବନିଥିଲା ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ମାନେ ନର୍ମାଲ୍ ପିଠା ଅପେକ୍ଷା ଯେହେତୁ ଏଇଟା ମୁଢ଼ିର, ମାନେ ଗୋଟେ ଚାଉଳ, ଅଟା, ସୁଜି ଏଇ ଟାଇପ୍ର ମିକ୍ସର ଗୋଟେ ବଢ଼ିଆ ଚକୁଳିଟା ବନିଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ଘରେ ଯଦି ବନେଇ ନାହାନ୍ତି କେବେ, ନିହାତି ଭାବରେ ବନାନ୍ତୁ। ଅଧିକ ସମୟ ଯାଏ ନରମକୁ ଟେଷ୍ଟି ବନିବ। ୟା ସହିତ ଆମେ ବନେଇଥିଲେ ଯେଉଁ ଲାଲ ଚଟଣି, ତ ଆପଣମାନେ ଚାହିଁଲେ ଚା ସହିତ ଖାଇପାରିବେ, ନହେଲେ ଏଇଭଳି ଲାଲ ଚଟଣି ସହିତ ପିଠାଟି ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ଆଜି ରେସିପିଟା ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।